କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ୱାର୍ଡ ମେମ୍ବରଙ୍କ ବେଖାତିର। ସାରା ଭାରତ କରୋନା ସଂକ୍ରମଣରେ ରୋକିବା ପାଇଁ କେନ୍ଦ୍ର ରାଜ୍ୟ ସରକାର କଠୋର ନିୟମ ପାଳନ କରି ଲକଡାଉନ ବ୍ୟବସ୍ଥା କରୁଥିବା ବେଳେ କିନ୍ତୁ କେନ୍ଦ୍ର ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ନିୟମକୁ ନ ମାନି ଉଲ୍ଲଂଘନ କରି ସ୍କୁଲ କୋଠାଘର ନିର୍ମାଣ କାମ ଚାଲୁ ରଖିଛନ୍ତି। ଏପରି ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବେଲଖଣ୍ଡି ଗ୍ରାମ ପଞ୍ଚାୟତର ସାହାଜପାଟି ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଏ ବାବଦରେ ସରପଞ୍ଚ, ବ୍ଲକ ଜେଇ, ପିଓ ଏବଂ ସ୍କୁଲ କମିଟିର ସଭାପତିଙ୍କୁ ପଚାରିବା ଏବଂ ପ୍ରତିନିଧିକୁ କହିଥିଲେ ଯେ କାମ କରିବା ପାଇଁ ମନା କରିଛି ବୋଲି ମନ୍ତବ୍ୟ ଦେଇଥିଲେ। ଲକଡାଉନ ସତ୍ତ୍ୱେ ୱାର୍ଡ ମେମ୍ବର ରାମକୃଷ୍ଣ ସାହୁ କାହାରି କଥା ନ ମାନି ନିଜ ମନ ମୁତାବକ ମିସ୍ତ୍ରୀ ଓ ମଜୁରିଆ ଲଗାଇ କାମ କରୁଥିବାର ଆଜି ଦେଖିବାକୁ ମିଳିଥିଲା। ତେବେ ମନା କଲେ ମଧ୍ୟ କିଏ କ'ଣ କରିବ ବୋଲି ପ୍ରତିଶ୍ରୁତି ମଧ୍ୟ ସେ ଦେଇଥିଲେ। ତେବେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ନିୟମକୁ ଖାମଖିଆଲ ଭାବେ ଉଲ୍ଲଂଘନ କରିଥିବା ୱାର୍ଡ ମେମ୍ବର ରାମକୃଷ୍ଣ ସାହୁଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଡଟ୍।